ଗଞ୍ଜେଇ ଧରି ଟ୍ରେନ୍ରେ ଫେରାର ମାରିଥାନ୍ତେ ମହିଳା। ହେଲେ ତା ପୂର୍ବରୁ ଯାଞ୍ଚ କରିବାରୁ ମହିଳାଙ୍କ ବ୍ୟାଗରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ଆଜି ସକାଳ ପ୍ରାୟ 7ଟା 50 ମିନିଟ୍ ସମୟରେ ରାୟଗଡ଼ା ରେଳ ଷ୍ଟେସନରେ ଅବକାରୀ ବିଭାଗ ଓ ରେଳ ସୁରକ୍ଷା ବଳ କର୍ମଚାରୀ ଏବଂ ଡଗ୍ ସ୍କ୍ୱାଡ୍ ମିଳିତ ଯାଞ୍ଚ ବେଳେ ଜଣେ ମହିଳାଙ୍କଠାରୁ ଦୁଇଟି ବ୍ୟାଗରେ 23 କେଜି 350 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ମହିଳା ଜଣକ ହେଲେ ସୁମିତ୍ରା ଆଦିବାସୀ, ଘର ଢଲାରେ। ତେବେ ମଧ୍ୟପ୍ରଦେଶରେ ସ୍ଥାନୀୟ ଗଞ୍ଜେଇ ବେପାରୀଙ୍କଠାରୁ ଉକ୍ତ ଗଞ୍ଜେଇ ନେଇଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ହାରାହାରି 2,33,500 ଟଙ୍କା ହେବ ଏବଂ ଗିରଫ କରି ତଦନ୍ତ ପରେ କୋର୍ଟ ଫରୱାର୍ଡ କରାଯିବ ବୋଲି ଅବକାରୀ ବିଭାଗ ଓଆଇସି ଶ୍ରୀ ସଞ୍ଜୟ କୁମାର ପ୍ରଧାନ ପ୍ରକାଶ କରିଛନ୍ତି।
ମୁଁ ସଞ୍ଜୟ କୁମାର ପ୍ରଧାନ, OIC, Rayagada excise station. ଆଜି ସକାଳେ 7ଟା 50 ସମୟରେ ମୁଁ ରାୟଗଡ଼ାର RPF staff ଏବଂ ତାଙ୍କ ଡଗ୍ ସ୍କ୍ୱାଡ଼ ସହିତ ଆମେ ଜଏଣ୍ଟଲି ଗୋଟେ ରେଡ୍ ସର୍ଚ୍ଚ ଅପରେସନ୍ କରୁଥିଲୁ ଷ୍ଟେସନ୍ ବାହାରେ। ତ ଦେଖିଲୁ ଯେ ଜଣେ ସ୍ତ୍ରୀ ଲୋକ, ଯାହାର ନାଁ କି ସୁମିତ୍ରା ଆଦିବାସୀ, ସେ ତାର ହେଉଛି ମଧ୍ୟପ୍ରଦେଶର, ତାର ନିଜ ଘର ହେଉଛି ଢଲା କିରାମପୁରର। ତ ସିଏ ଦୁଇଟା ବ୍ୟାଗ୍ ଧରିକି ଆସୁଥିଲା। ଅନ୍ ସସ୍ପିସନ୍ ତାକୁ ଆମେ ଅଟକେଇଲି, ଲେଡ଼ି କନେଷ୍ଟବଳ ସାହାଯ୍ୟରେ ଅଟକେଇଲି। ତାକୁ ବ୍ୟାଗ୍ଟା ସର୍ଚ୍ଚ କରିବାରୁ ସେଠୁ ଗଞ୍ଜେଇ ବାହାରିଲା। ଦୁଇଟା ଗଞ୍ଜେଇକୁ ସେପାରେଟଲି ଓଜନ କରିବାରୁ ଦୁଇଟା ଆଗରେ ପ୍ରାୟ 23 କେଜି 350 ଗଞ୍ଜେଇ ବାହାରିଲା। ତ ସିଏ ତାକୁ ଏଠି ଲୋକାଲ କେଉଁଠୁ କଲେକ୍ସନ୍ କରିକି ନେଇକି ଯାଇଥାନ୍ତା, ସେଠି ବେପାର କରିଥାନ୍ତା, ଟ୍ରେନ୍ରେ ଯାଇଥାନ୍ତା, ଟ୍ରେନ୍ ଦ୍ୱାରା ଯାଇଥାନ୍ତା। ଏହାର ଆନୁମାନିକ ମୂଲ୍ୟ ପ୍ରାୟ ହେବ 2,33,500 ଟଙ୍କା ହେବ। ଜଣେ ଲୋକକୁ ହିଁ ଆରେଷ୍ଟ କରାହେଇଛି। ତାପରେ ସେ କେଉଁଠୁ ଆଣିଲା କ'ଣ ତାର ଇନକ୍ୱାରି ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ କିଏ କିଏ ଇନଭଲ୍ଭ ଅଛନ୍ତି ନାହିଁ, କ'ଣ ହେଇଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହୁନି, ଜଣଙ୍କ ନାଁ ଯାହା କହୁଛି କି, କିନ୍ତୁ ତାର ସଠିକ୍ କିଛି ଅନୁମାନ କରିହେଉନି ତାର।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।